କୋରାପୁଟ ବିଜେଡିରେ ଗୋଷ୍ଠୀ କନ୍ଦଳ। ନବନିଯୁକ୍ତ ଜିଲ୍ଲା ସଭାପତିଙ୍କୁ ଇଙ୍ଗିତ କରି ମନ୍ତବ୍ୟ। କୋରାପୁଟ ଜିଲ୍ଲା ବିଜେଡି ସଭାପତି ଭାବେ ଈଶ୍ୱର ପାଣିଗ୍ରାହୀଙ୍କୁ ଦାୟିତ୍ୱ ମିଳିଛି।
ସମସ୍ତ ବରିଷ୍ଠ ଠାରୁ ଆରମ୍ଭ କରି କନିଷ୍ଠ ପର୍ଯ୍ୟନ୍ତ ସବୁ କର୍ମକର୍ତ୍ତା ଯେଉଁମାନେ ଆଜି ବିଜୁ ଜନତା ଦଳକୁ ଦୀର୍ଘ ନିର୍ବାଚନ ପ୍ରାର୍ଥୀ ଥିବା ଶ୍ରୀଯୁକ୍ତ ରଘୁରାମ ମାଛ
ତେବେ ନୂତନ ସଭାପତିଙ୍କ ସ୍ୱାଗତ ସମାରୋହ ସଭାରେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଯୁବ ବିଜେଡିର ରାଜ୍ୟ ସମ୍ପାଦକ ଧର୍ମେନ୍ଦ୍ର ଅଧିକାରୀ। ନେତାଙ୍କ ଚାମଚାଗିରି କରୁଥିବା ବ୍ୟକ୍ତିଙ୍କୁ ଦାୟିତ୍ୱ ନ ମିଳୁ ବୋଲି କହିଛନ୍ତି ଧର୍ମେନ୍ଦ୍ର ଅଧିକାରୀ। ଲୋକଙ୍କ ସହିତ ରହୁଥିବା ନେତାଙ୍କୁ ପଦବୀ ମିଳୁ ବୋଲି, ନଚେତ ସେ ଦଳରୁ ଇସ୍ତଫା ଦେବେ ବୋଲି ଖୋଲା ମଞ୍ଚରେ କହିଛନ୍ତି,
ଆଗ ପଛ ଯୋଉ ରାଜନୀତି ଚାଲିଛି, ସେଇ ରାଜନୀତି ନ ହଉ।
ଏବଂ ସତ୍ୟାୟନ ମଧ୍ୟ କରାଯାଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାରା ଓଡ଼ିଶାରୁ ଜାଣିଲେ ଏବଂ ଅକ୍ଟୋବର 2 ତାରିଖ ସମସ୍ତେ ପାଇପାରିବେ ଏହି ସୂଚନା।
ଯାହାକୁ ନେଇ ଏବେ ବିବାଦ ଦେଖାଦେଇଛି। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କୋରାପୁଟର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ।
ମଙ୍ଗ ଧରିଛନ୍ତି ଗାଁ ଗହଳିରେ, ଯେଉଁମାନେ ପ୍ରକୃତରେ ଗାଁ ଗହଳି ଲୋକଠୁ ଗାଳି ଶୁଣୁଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଉ। କାରଣ ଯେଉଁମାନେ ନେତାମାନଙ୍କର ଚାମଚାଗିରି କରୁଛନ୍ତି, ସେମାନଙ୍କୁ ଦାୟିତ୍ୱ ନ ଦିଆଯାଉ। ଦୟାପୂର୍ବକ ଚାମଚାଗିରି କରିବା ଲୋକଙ୍କୁ ଦାୟିତ୍ୱ ନ ଦିଆଯାଉ। ଯଦି ଦିଆଯିବ, ମୁଁ ଆପଣମାନଙ୍କୁ ଦୃଢ଼ ଭାବରେ କହୁଛି, ମୁଁ ଆଗାମୀ ଦିନରେ ଯଦି କୋଉଠି ବି ଦୁଃଖ ହଉଛି, କୋଉଠି ବି କୌଣସି ରାଜନେତା ଯଦି କାହାର ରେକମେଣ୍ଡେସନରେ ଗୁତି କବାଡ଼ିକୁ ଯଦି ଆଗକୁ ନେଇଯିବ, ତାହେଲେ ମୁଁ ଏଇ ଦଳରୁ ରିଜାଇନ ଦେଇଦେବି।
ଯେକୌଣସି ବ୍ୟକ୍ତି ହେଉନା କାହିଁକି, ତାକୁ ଯେଉଁ ପଦବୀ ବି ଦିଆଯାଉଛି, ତାର କିଛି ପ୍ରତିଭା ରହିଛି ଏବଂ ତା ଉପରେ ଦଳ କିଛି ତାଠୁ ଆଶା ରଖିକିରି, ଦଳ ତାଠୁ କିଛି କାର୍ଯ୍ୟ ଆଶା ରଖିକିରି ତାକୁ ଦାୟିତ୍ୱ ଦେଇଛି। ଅନ୍ୟମାନଙ୍କୁ ଯେଉଁମାନେ ବି ସଂଗଠନ ଶିଖିବାର ଆବଶ୍ୟକତା ରହିଛି, ନୂଆ ପିଢ଼ି ବି ସଂଗଠନ ଶିଖିବାର ଆବଶ୍ୟକତା।